ଯେତେବେଳେ ମେଡ଼ିକାଲ ଅଥରିଟି ପ୍ରଥମେ ଦୁର୍ଘଟଣା ପରେ ଆଡମିସନ୍ କଲେ, ବେଡ୍ ହେଡେଡ୍ ଟିକେଟ୍ରେ ସମ୍ପୃକ୍ତ ରୋଗୀଙ୍କର ନାଁ ରହିବା କଥା, ସେତେବେଳୁ ଭୁଲ ଆରମ୍ଭ କରିଛନ୍ତି। ଏତେ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କରି ମେଡ଼ିକାଲରେ ଏଭଳି ଏକ ଦୁର୍ଘଟଣା ଘଟିଛି ଯେତେବେଳେ ଏସି କାମ କରୁଥିଲେ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମଞ୍ଚେଶ୍ୱର PS police ୟାକୁ ପଞ୍ଚନାମା କରିଛି, ଇନକ୍ୱେଷ୍ଟ କରିଛି, ସେତେବେଳେ ମଧ୍ୟ ଚଞ୍ଚକତା କରାଯାଇଛି। ଜଣେ ଜୀବିତ ବ୍ୟକ୍ତିର ନାଁରେ ଜଣେ ମୃତ ବ୍ୟକ୍ତିକୁ ସେଇ ଜୀବିତ ବ୍ୟକ୍ତିଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି, ଯାହାକି ଏକ ଧର୍ତ୍ତବ୍ୟ ଅପରାଧ ଏବଂ ଭାରତବର୍ଷରେ ନୁହଁ, ସମଗ୍ର ବିଶ୍ୱରେ ଏକ ବିରଳ ଘଟଣା। ମେଡ଼ିକାଲ ଅଥରିଟି ପୋଲିସର କନାଇଭେନ୍ସରେ ଯେଉଁଭଳି ଭାବରେ ଜଣେ ଜୀବିତ ବ୍ୟକ୍ତିକି ମୃତ ଘୋଷଣା କଲେ, ପରବର୍ତ୍ତୀ ସମୟରେ ହସ୍ତାନ୍ତର କଲେ, ତାକୁ ନେଇ ଯେଉଁ ଜୀବିତ ବ୍ୟକ୍ତିକି ମୃତ ଘୋଷଣା କରିଛନ୍ତି ତାର ଧର୍ମପତ୍ନୀ ମଧ୍ୟ ଏ ଘଟଣା ସହି ନପାରି ଆତ୍ମହତ୍ୟା କରିଛନ୍ତି। ଏଥିପାଇଁ ହସ୍ପିଟାଲ ଅଥରିଟି ଏବଂ ପୋଲିସ ବିରୁଦ୍ଧରେ 302 ଦଫା ଲାଗୁ, 306 ଦଫା ଲାଗୁ, ଏହା ଆମର ଦାବି। ସିଚୁଏସନ୍ ଯାହା ବି ହେଉ, ସେତେବେଳେ ଲୋକ ଶାନ୍ତଶିଷ୍ଟ ଥିଲେ। ଆଜି ଲୋକ ପ୍ରତିକ୍ରିୟାଶୀଳ ହେଉଛନ୍ତି। ମେଡ଼ିକାଲ ଅଥରିଟି ଏବଂ ପୋଲିସର ନିଷ୍କ୍ରିୟତା, ଚଞ୍ଚକତା ଯୋଗୁଁ ଆଜି ପ୍ରତିକ୍ରିୟାଶୀଳ ହେଉଛନ୍ତି। କିନ୍ତୁ ସେତେବେଳେ ଏମିତି କୌଣସି ପରିସ୍ଥିତି ନଥିଲା ଯେ ଜଣେ ଲୋକର ନାଁ ସଠିକ୍ ଭାବରେ ନ ବୁଝି ଭୁଲ ବେଡ୍ ହେଡେଡ୍ ଟିକେଟ୍ ଆଡ଼ମିସନ୍ କରିବା, ଏବଂ ଯେତେବେଳେ ମୃତ୍ୟୁବରଣ କରିଛି ସେ ବ୍ୟକ୍ତି ଜଣକ, ତାକୁ ମଧ୍ୟ ସଠିକ୍ ଭାବରେ ଡେଡ୍ ବଡି ଆଇଡେଣ୍ଟିଫାଏ ହେବା ଦରକାର। ତାହା ନକରି ଚଞ୍ଚକତାର ସହିତ ରାତି ଅଧିଆ ତା ଘରକୁ ପରିବାର ପକ୍ଷକୁ ହସ୍ତାନ୍ତର କରିଥିଲେ, ଯାହାଦ୍ୱାରା କି ଏଥିରେ ଦୁଇ ଜଣ ସିଧାସଳଖ ଭାବରେ ଦୋଷୀ, ମେଡ଼ିକାଲ ଅଥରିଟି ଏବଂ ସମ୍ପୃକ୍ତ ଥାନାର ପୋଲିସ ଅଧିକାରୀମାନେ। ଯେତେବେଳେ ବିସ୍ଫୋରଣ ପରେ କ୍ଷତବିକ୍ଷତ ହେଇଛି, ସେତେବେଳେ ପୋଲିସ ଅଥରିଟି ଏବଂ ମେଡ଼ିକାଲ ଅଥରିଟି ଆଡମିସନ୍ କରିଥିଲେ ଯାହା ନାଁରେ, ସେଟା ସଠିକ୍ କରିଥିଲେ କି? ତାହା କରିନାହାନ୍ତି। ନିଜ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏବେ ତାଙ୍କ ପରିବାର, ତାଙ୍କ ଗ୍ରାମବାସୀଙ୍କ ନାଁରେ ଅଠା ବୋଳୁଛନ୍ତି ଯେ ସେମାନେ ଆଇଡେଣ୍ଟିଫାଏ କରିଛନ୍ତି।